ଜୟ ଶ୍ରୀ ଜଗନ୍ନାଥ। ନମସ୍କାର। ଓମ୍ ନ୍ୟୁଜ୍ 24। ଆଜି ଗୁରୁବାର, 7 ତାରିଖ। କ'ଣ ରହିଛି ଓଡ଼ିଶାର ସବୁଠୁ 20ଟି ଖବର ପରେ ନଜର ପକାଇ ନେବା। ସବୁଠୁ ବଡ଼ ଖବର, ଦେଶ ବିଦେଶରେ କିଛି ଲୁଚିଥିବା ଘଟଣାକୁ ଆମେ ଆପଣମାନଙ୍କ ପାଖକୁ ନେଇ ଆସୁଛୁ। ଓମ୍ ନ୍ୟୁଜ୍ 24 ପ୍ରସ୍ତୁତ କରିଛି। ଆସନ୍ତୁ ସକାଳର ଦେଖିବା କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା, କିଛି ଦୁର୍ଘଟଣା ଉପରେ ନଜର ପକାଇ ନେବା। ଆଜି ସକାଳରେ କ'ଣ ରହିଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଘଟଣା, ଆସନ୍ତୁ ଖବର ପରେ ନଜର ପକାଇ ନେବା। ଆକାଶରେ ପଡ଼ିଲା ଗୋଲାକୃତିର ଲୁହର ଅଂଶ, ଥରିଲା ଜେଠି ଅଞ୍ଚଳ। ଦର୍ଶକ ବନ୍ଧୁ, ଆକାଶରେ ଖସିଲା ଗୋଲାକୃତ ଲୁହ ଅଂଶ, ପ୍ରଚଣ୍ଡ ଶବ୍ଦରେ ଥରିଲା ଜେଠି ଅଞ୍ଚଳ। ଭୟଭୀତ ହେଉଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। କିନ୍ତୁ ପରୀକ୍ଷକଙ୍କ କ୍ଷେପଣାସ୍ତ୍ରର ଭଗ୍ନାଂଶ ଶେଷ ବୋଲି ଅନୁମାନ କରାଯାଉଛି। ଏଭଳି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ଚୂଡ଼ାମଣି ଜେଟି ଅଞ୍ଚଳରେ। ଦିନ ପ୍ରାୟ 3ଟା ସମୟରେ ବର୍ଷା ଚାଲୁଥିବା ବେଳେ ପ୍ରଚଣ୍ଡ ଶବ୍ଦ ହୋଇଥିଲା। ଜେଟି ଅଞ୍ଚଳ ସହ ଚିଙ୍ଗୁଡ଼ି ଘେରି ଲୋକେ ଭୟଭୀତ ହୋଇଯାଇଥିଲେ। ବାହାରକୁ ଆସି ଘେରି ମୁକ୍ତିମଣ୍ଡଳଙ୍କ ଫାର୍ମରେ ହୁଡ଼ାରେ ଖୁବ୍ ଜୋରରେ ଧୂଆଁ ବାହାରୁଥିବା ଦେଖି ପାଇଥିଲେ ଓ ପାଖକୁ ଯାଇ ସେଠାରେ ବିରାଟକାୟ ଏକ ଗାତ ସୃଷ୍ଟି ହୋଇଥିବାର ଦେଖାଦେଇଛି ଏବଂ ବାରୁଦ ଗନ୍ଧ ବାହାରୁଥିବାରୁ ଦେଖି ଭୟଭୀତ ହୋଇଯାଇଥିଲେ। ଖବର ପାଇ ଚୂଡ଼ାମଣି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇଟି ଲୁହା ଉପକରଣ ଉଦ୍ଧାର କରିଛି। ଦର୍ଶକ ବନ୍ଧୁ, ଆମେ ଯେଉଁ ଭିଜୁଆଲ ମାଧ୍ୟମରେ ଆମେ ସ୍ପଷ୍ଟ ଚିତ୍ର ଦେଖାଉଛୁ, ଆମେ ଦେଖନ୍ତୁ କିପରି ଭାବରେ ରହିଛି। ଇଏ ହେଉଛି କ୍ଷେପଣାସ୍ତ୍ର କିଛି ଅଂଶ। ଆସନ୍ତୁ କ'ଣ କହିଛନ୍ତି ପ୍ରତ୍ୟକ୍ଷଦର୍ଶୀ ଶୁଣିନେବା।
ବିଭୂତି ଭୂଷଣ ମହାନ୍ତି।
କ'ଣ ଏଠି ଦେଖିଲେ?
ଓ ବର୍ଷା ଟିକେ ଟିକେ ହେଉଥାଏ, ଏମିତି ଆସିଲା ଆବାଜ, ଏଠି ଫୁଟିଲା ଭାଡ଼ କରି, ତାପରେ ଧୂଆଁ ପ୍ରବଳ ବାହାରିଲା। ଯେତେବେଳେ ଫୁଟିଲା ଆମର ଗୋଡ଼ ଫୋଡ଼ ବି ଝିମଝାମ ଝିମଝାମ କରି ଲାଗିଲା। ସେତିକି ଦେଖିଲୁ। ତା ପରବର୍ତ୍ତୀ ଆସିଲୁ, ଆସିକି ଦେଖିଲୁ ଯେ ଗାତ ଏତିକି ଖୋଳି ହେଇଛି, ମାଟି ଉପରକୁ ଟେକିଛି, ଧୂଆଁ ବାହାରୁଛି। ତାପରେ ଏଇଟା ଦେଖି ସାରିକିରି ଗଲା ପରେ ଆଉ ଗୋଟେ ପଡ଼ିଲା, ଆଉ ଗୋଟେ ପଡ଼ିଲା, ସେଇଟା ସେଇ ହିଡ଼ରେ ପଡ଼ିଛି।
କେତେ ସମୟ ଭିତରେ?
ହଁ, ତଥାପି 20-25 ମିନିଟ୍ ପାଖାପାଖିରେ ପଡ଼ିଛି ସେ।
କେତେ ଜୋରରେ ଆବାଜ ହେଲା?
ଜୋରରେ ଆବାଜ ବହୁତ ଜୋରରେ ହେଇଛି।
କ'ଣ ଦେଖିଲେ ତ?
ଏ ଧୂଆଁ ବାହାରିବାର ଦେଖିଲୁ।
ତମର ଏକଲା ଝିମଝିମ ହେଲା ନା ଅନ୍ୟ ଷ୍ଟାଫ ମାନଙ୍କର?
ସେଇଠି ଆମେ 2 ଜଣ ଥିଲୁ, 2 ଜଣଙ୍କ ଯାକ ହାତ ଗୋଡ଼ ଝିମଝିମ କରିଲା।
କେତେ ବାଟ ଡିଷ୍ଟାନ୍ସ?
ଥରିଲା, ମାଟି ପୁରା ଥରିଲା?
ହଁ, ଥରିଲା ହେଲା।
କ'ଣ ଅନୁମାନ କରୁଛ?
ଆମେ ତ ବର୍ଷା ବି ଟିକେ ହେଉଥାଏ ଯେ ଆମେ ବଜ୍ର ପଡ଼ିଲା ମାରିଲା ବୋଲି ଆମେ ଜାଣୁ। ତାପରେ ଏଠି ଆସିଲା ବେଳକୁ ଦେଖୁଛୁ ଯେ ମାଟି ଫାଟି ଚିଟକିଛି, ଛୋଟ ଲୁହା ଖଣ୍ଡେ ଥିଲା।
ପୋଲିସ ଆସିଥିଲେ?
ହଁ, ପୋଲିସ ଆସିକି ସେଟା ନେଇଯାଇଛନ୍ତି।
କେତେ ଭୟ ଲାଗୁଛି?
ଭୟ ତ ପ୍ରବଳ ଲାଗୁଥିଲା ଆଜ୍ଞା। ସେଦିନ ଟୋଟାଲ ରାତିରେ ବି ନିଦ ନ ଲାଗିଲାନି ଭୟରେ।
ମୋ ନାଁ ପରେଶ ଚନ୍ଦ୍ର ନାୟକ। ମୁଁ ଏ?
ସେଠି କ'ଣ କରୁଛ?
ଏଠି ଆମେ ଚିଙ୍ଗୁଡ଼ି ପ୍ଲାଣ୍ଟରେ କାମ କରୁଛୁ।
କ'ଣ ଏଇ ଘଟଣା ହେଲା?
ହଁ, ପାଖାପାଖି 3:30ରୁ 4 ଭିତରେ ଆମେ ଟିକେ ଟିକେ ଝିପିଝିପି ବର୍ଷା ହେଉଥିଲା। ଆମେ ପାଲ ଭିତରେ ଥିଲୁ। ହଠାତ୍ ଢୋକିନା ଶବ୍ଦ ହେଲା। ଆମେ କ'ଣ ହେଲା କ'ଣ ଜାଣିପାରିଲୁନି। ଆମେ ଭାବିଲୁ ବଜ୍ର ପଡ଼ିଲା କି କ'ଣ। ଦେଖିଲା ବେଳକୁ, ଟିକେ ବାହାରକୁ ଦେଖିଲା ବେଳକୁ ଆଉ ଉପରକୁ ଧୂଆଁ ଉଠୁଛି। ଆଉ ଟିକେ କିଛି ସମୟ ପରେ ଆମେ ଆସିକି ଦେଖିଲା ବେଳକୁ ଏଠି 4-5 ଫୁଟର ଗାତରେ ହେଇଯାଇଛି ଆଉ ବାରୁଦ ଗନ୍ଧ ହେଉଥିଲା। ତାପରେ ପଳେଇଲୁ ଆମେ। ପଳେଇଗଲା ପରେ ପୁଣି କିଛି ସମୟ ପରେ, ମାନେ 20-25 ମିନିଟ୍ ପରେ ପୁଣି ଥରେ ଆଉ ଗୋଟେ ସେ ପାଖାପାଖି ଆଉ ଗୋଟେ ପଡ଼ିଲା।
କ'ଣ ସେ ଜିନିଷ, କୋଉ ଭଳିଆ ଜିନିଷଟା ଦେଖିଛ?
ତ ଗୋଟେ ଜଷ୍ଟ ବେଲା ଟାଇପ୍ର ଗୋଟେ ଥିଲା, ଠିପିଟେ। ହଁ, ସେ ଗୋଟେ ହିଁ ଦେଖିଛୁ ଆଉ।
କ'ଣ କହୁଛନ୍ତି ଲୋକ, ସେ କ'ଣ ହେଇଥିବ?
ଅନୁମାନ କରୁଛ କ'ଣ ହେଇଥିବ?
ଆମେ ତ ଭାବୁଛୁ ଏଇଟା କ୍ଷେପଣାସ୍ତ୍ର କି କ'ଣ ପଡ଼ିଲା ବୋଲି ଭାବୁଛୁ।
ଯଦି ପାଖରେ ଥାନ୍ତା କ'ଣ ଅବସ୍ଥା ହେଇଥାନ୍ତା?
ପାଖରେ ଥିଲେ ଜୀବନ ଚାଲି ଯାଇଥାନ୍ତା।
ଏଇ ବିଷୟରେ କାହାକୁ ଖବର ଦେଇଛନ୍ତି?
ହଁ, ଆମ ମାଲିକ ପୋଲିସକୁ ଖବର ଦେଇଥିଲେ, ପୋଲିସ ଆସିଥିଲେ।
ତମ ପ୍ଲାଣ୍ଟ ଠାରୁ କେତେ କିଲୋମିଟର ଡିଷ୍ଟାନ୍ସରେ ପଡ଼ିଲା?
ଏ ପ୍ଲାଣ୍ଟଠୁ 100 ମିଟର ଭିତରେ ଆଉ।
ଆସନ୍ତୁ ଯିବା ପରବର୍ତ୍ତୀ ଖବର ପରେ ନଜର ପକାଇ ନେବା। ଦର୍ଶକ ବନ୍ଧୁ, ବରଦାସ୍ତ କରିବାର ଅଛି କର, ହେଲେ ଇସ୍ତଫା ଦେବିନି, ସୁପ୍ରିମକୋର୍ଟରେ ହେବ ଲଢ଼େଇ, ସ୍ପଷ୍ଟ କରିଛନ୍ତି ମମତା ବାନାର୍ଜୀ। ଯାହା କରିବାର ଅଛି କର, ଇସ୍ତଫା ଦେବିନି। ଡିସମିସ୍ କରିବାର ଅଛି ତ କର, କିନ୍ତୁ ମୁଁ ଇସ୍ତଫା ଦେବି ନାହିଁ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ଶୋଚନୀୟ ପରାଜୟ ପରେ ବି ଦିଦି ନିଜର ଅଟଳ ମଧ୍ୟ ଜିଦ୍ ଧରିଛନ୍ତି। ଜିଦ୍ରେ ଅଟଳ ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସେ ସ୍ପଷ୍ଟ ଶବ୍ଦରେ କହିଛନ୍ତି ଯେ ଯାହା ବି ହେଉ, ସେ ନିଜର ନିଷ୍ପତ୍ତିର ଅଟଳ ରହିବେ। ଗତକାଲିଠାରୁ ଜାରି ଏବଂ ଆଲୋଚନା ଓ ସମାଲୋଚନା ମଧ୍ୟରେ ବୁଧବାର ମମତା କହିଛନ୍ତି, ସେମାନେ ମୋତେ ହଟାଇ ଦିଅନ୍ତୁ, ମୁଁ ଚାହୁଁଛି ଏହା ଏକ କଳା ଦିନ ହୋଇ ରହୁ। ଏବଂ ବିଧାନସଭା ସହ ଅନୁଷ୍ଠିତ ବୈଠକରେ ବାନାର୍ଜୀ କହିଛନ୍ତି ଯେ ପାର୍ଟି ଏପ୍ରିଲ 29ରୁ ଜାରି ନିର୍ବାଚନ ହିଂସା ବିରୁଦ୍ଧରେ କୋର୍ଟ ଯିବେ, ସୁପ୍ରିମକୋର୍ଟର ଚ୍ୟାଲେଞ୍ଜ କରିବି। 2026 ନିର୍ବାଚନ ପରିମାଣକୁ ସୁପ୍ରିମକୋର୍ଟର ଚ୍ୟାଲେଞ୍ଜ କରିବାକୁ ମମତା ନିଷ୍ପତ୍ତି ନେଇଛନ୍ତି। ବିଜେପି ଏବଂ ନିର୍ବାଚନ କମିଶନ ବିରୁଦ୍ଧରେ ସେ ନିର୍ବାଚିତ ଏକ ଅନିୟମିତତାର ଗୁରୁତ୍ୱ ଅଭିଯୋଗ ମଧ୍ୟ ଆଣିଛନ୍ତି। କିନ୍ତୁ ଏଭଳି ଏକ ଜିଦ୍ରେ ଅଟଳ ରହିଛନ୍ତି ୱେଷ୍ଟବେଙ୍ଗଲର ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ସେ ଚ୍ୟାଲେଞ୍ଜ ଦେଇ କହିଛନ୍ତି, ମୁଁ ବିଲକୁଲ ଯାହା କରିବାର ଅଛି, ମୁଁ ଇସ୍ତଫା ଦେବି ନାହିଁ ମଧ୍ୟ ସ୍ପଷ୍ଟ କରିଛନ୍ତି ମମତା। ଆସନ୍ତୁ ଯିବା ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଭାରତ ପାକିସ୍ତାନ ମ୍ୟାଚକୁ ନେଇ ନିଷ୍ପତ୍ତି। ଭାରତ ସରକାର ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନେଇଛନ୍ତି। ଏପ୍ରିଲରେ ହୋଇଥିବା ପହଲଗାମ ଆକ୍ରମଣରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏକ ଉତ୍ତେଜନାପୂର୍ଣ୍ଣ ପରିବେଶ ସୃଷ୍ଟି ହୋଇଥିଲା। ଏହାକୁ ପ୍ରଭାବ କ୍ରୀଡ଼ା ଜଗତରେ ଅନୁଭୂତ ହୋଇଥିଲା। କ୍ରିକେଟ ଭାରତ ଏବଂ ପାକିସ୍ତାନ ଆଇସିସି ଟୁର୍ଣ୍ଣାମେଣ୍ଟରେ ପ୍ରତିଦ୍ୱନ୍ଦ୍ୱିତା କରୁଥିଲେ, କିନ୍ତୁ କୌଣସି ହାତ ମଧ୍ୟ ମିଳାଉନଥିଲେ। ଏବେ ଭାରତ ସରକାର ଦୁଇ ଦଳ ମଧ୍ୟରେ ମ୍ୟାଚ୍ ପାଇଁ ଯୋଜନା ମଧ୍ୟ ସୃଷ୍ଟି କରିଛନ୍ତି। ଦର୍ଶକ ବନ୍ଧୁ, ଆଇସିସି ଟୁର୍ଣ୍ଣାମେଣ୍ଟକୁ ନେଉ କିମ୍ବା ଦ୍ୱିପାକ୍ଷିକ ସିରିଜ, ପାକିସ୍ତାନ ଦଳକୁ ଭାରତ ନିଷିଦ୍ଧ କରାଯାଇଛି। ତେଣୁ ପାକିସ୍ତାନ କୌଣସି ପରିସ୍ଥିତିରେ ଭାରତର ଖେଳିବ ନାହିଁ ମଧ୍ୟ ସ୍ପଷ୍ଟ କରିଦେଇଥିଲା। କିନ୍ତୁ ଆଇସିସି ଟୁର୍ଣ୍ଣାମେଣ୍ଟ ସମ୍ପର୍କରେ ଏକ ଅପଡେଟ୍ରେ କୁହାଯାଇଛି ଯେ ଭାରତୀୟ ଦଳ ଏବଂ ବ୍ୟକ୍ତିଗତ ଖେଳାଳିମାନେ ପାକିସ୍ତାନରେ ଦଳ କିମ୍ବା ଖେଳାଳିମାନଙ୍କୁ ସାମିଲ କରୁଥିବା ଆନ୍ତର୍ଜାତିକ ଇଭେଣ୍ଟ ଗୁଡ଼ିକରେ ଅଂଶଗ୍ରହଣ କରିପାରିବେ। ସେହିପରି ପାକିସ୍ତାନ ଖେଳାଳି ମଧ୍ୟ ଦଳଗୁଡ଼ିକ ଭାରତ ଦ୍ୱାରା ଆୟୋଜିତ ଏକ ବହୁମୁଖୀ ବା ଇଭେଣ୍ଟ ଗୁଡ଼ିକକୁ ଅଂଶଗ୍ରହଣ କରିପାରିବେ। ପାକିସ୍ତାନକୁ ସାମିଲ କରୁଥିବା କ୍ରୀଡ଼ା ଏବଂ ଇଭେଣ୍ଟ ପ୍ରତି ଭାରତରେ ଆଭିମୁଖ୍ୟ ସେହି ଦେଶ ସହିତ ବ୍ୟବହାର କରିବାର ଏହା ଏକ ସାମଗ୍ରୀ ନୀତିକୁ ପ୍ରତିଫଳିତ କରେ। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ କହି ରଖୁଛୁ, ଭାରତ ପାକିସ୍ତାନ ମ୍ୟାଚ୍ ଦେଖିବା ପାଇଁ କ୍ରୀଡ଼ା ପ୍ରେମୀଙ୍କମାନଙ୍କ ମଧ୍ୟରେ ଶିହରଣ ସୃଷ୍ଟି ହୁଏ। କିନ୍ତୁ ଏଭଳି ଏକ ପରିସ୍ଥିତିରେ ସମ୍ମୁଖୀନ ହୋଇଥିଲା ଭାରତ ଏବଂ ପାକିସ୍ତାନ ମ୍ୟାଚ୍କୁ ନେଇ। ଆସନ୍ତୁ ଯିବା ପରବର୍ତ୍ତୀ ଖବର ପରେ ନଜର ପକାଇ ନେବା। ଗର୍ବ ଭାଙ୍ଗିଗଲା, ହେଲେ ସୁଧୁରିଲାନି ଦିଦି। ସରକାର ବଦଳିଲା ପରେ ଦୀଘାରେ ଧାମ ରହିବ ନା ହଟିବ? କିନ୍ତୁ ଦର୍ଶକ ବନ୍ଧୁ, ଆମେ କହି ରଖୁଛୁ, ଆମେ ଜାଣିଛେ ପୁରୀ ଧାମ, ଜଗନ୍ନାଥ ଧାମ ହେଉଛି ପୁରୀ ବୁଝେ ଜଗନ୍ନାଥ ଧାମ। କିନ୍ତୁ ଦିଦି ଦୀଘାର ଏବେ ହଟିବ ଜଗନ୍ନାଥ ଧାମ ଶବ୍ଦ। ଶାସନ ଥିଲାବେଳେ କାହାକୁ ଖାତିର କରୁନଥିଲେ ମମତା। ଧାମ ଶବ୍ଦକୁ ନେଇ ଅନେକ ରାଜନୀତି ପରେ ବି ଜିଦ୍ରେ ଅଟକି ଥିଲେ ଦିଦି। ରାଜ୍ୟ ସରକାରଙ୍କ ଚିଠିକୁ ବି ତିଳେ ହେଲେ ଖାତିର କରୁନଥିଲେ ମମତା ବାନାର୍ଜୀ। ହେଲେ ଏବେ ସମୟ ବଦଳିଛି। ପଶ୍ଚିମବଙ୍ଗର ଦିଦିଙ୍କର ବଡ଼ ଗଡ଼ ଭୁଶୁଡ଼ି ପଡ଼ିଛି। ଟିଏମ୍ସିର ପରାସ୍ତ ପରେ ବିଜେପି ସରକାର ଗଢ଼ିଛି। ବେଙ୍ଗାଲୁରୁ ମମତା ଗାଦିଚ୍ୟୁତ ହେବା ପରେ ଏବେ ଦୀଘା ମନ୍ଦିରକୁ ନେଇ ପୁଣି ଚର୍ଚ୍ଚା ଆରମ୍ଭ ହୋଇଛି। ସରକାର ବଦଳିଲା ପରେ ଦୀଘାର ଏବେ ଧାମ ଶବ୍ଦ ରହିବ ନା ଉଠିବ ବୋଲି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦର୍ଶକ ବନ୍ଧୁ, ଆମେ ଜଗନ୍ନାଥ ମନ୍ଦିର ଯେଉଁ ପୁରୀରେ ରହିଛି, ଜଗନ୍ନାଥ ମନ୍ଦିର ରହିଛି, ସେ କେବେ ଧାମ ହୋଇପାରିବ ନାହିଁ, ଜଗନ୍ନାଥ ମନ୍ଦିର ହିଁ ହେବ। କିନ୍ତୁ ପୁରୀରେ ଜଗନ୍ନାଥ ଧାମ ଏଇ ଶବ୍ଦ ଯେତିକାଳେ ମମତା ବାନାର୍ଜୀ ତାଙ୍କ ୱେଷ୍ଟବେଙ୍ଗଲରେ ମନ୍ଦିର କରିଥିଲେ, ତାହା ଉଠିବ କି ନାହିଁ ସମସ୍ତଙ୍କ ମନରେ ପ୍ରଶ୍ନ। ଆସନ୍ତୁ ଯିବା ପରବର୍ତ୍ତୀ ଖବର ପରେ ନଜର ପକାଇ ନେବା। ଦର୍ଶକ ବନ୍ଧୁ, ଟିଏମ୍ସିର ମୁଖ୍ୟ ମମତା ବାନାର୍ଜୀ ସମ୍ପୂର୍ଣ୍ଣ ପରାସ୍ତ ପରେ ଏବେ ସେ ଆକ୍ସନ୍ ମୋଡ଼ରେ ରହିଛନ୍ତି। କିନ୍ତୁ ଏଭଳି ଏକ ଚିତ୍ର ସାମ୍ନାକୁ ଆସୁଛି ଦର୍ଶକ ବନ୍ଧୁ, ଟିଏମ୍ସିଙ୍କର ଯେଉଁ କର୍ମୀ ଏବଂ ନେତାମାନେ ରହିଲେ, ସେମାନଙ୍କର ଗୁଣ୍ଡାରାଜ ଆତଙ୍କ ଚାଲିଛି। ସୁରକ୍ଷା କର୍ମୀଙ୍କ ଉପରେ ଗୁଳି ମଧ୍ୟ କରିଛନ୍ତି। କିନ୍ତୁ ଏଭଳି ଏକ ସଙ୍ଗୀନ ଅଭିଯୋଗ ମଧ୍ୟ ଆସିଛି। କିନ୍ତୁ ଏଭଳି ଏକ ଯେଉଁଭଳି ଦେଖାଯାଇଛି, ୱେଷ୍ଟବେଙ୍ଗଲରେ ହିଂସା ବଢ଼ି ବଢ଼ି ଚାଲିଛି, ତାକୁ ନେଇ ମଧ୍ୟ କଣ୍ଟ୍ରୋଲ କରିବା ଅସମ୍ଭବ ହୋଇପଡ଼ିଛି। କାରଣ ହାରିଲା ପରେ ରକ୍ତ ମୁଖାଇଛି ମମତା ବାନାର୍ଜୀ। ଏଭଳି ଏକ ପରିସ୍ଥିତିରେ ଦେଖିବାକୁ ମିଳିଛି ଟିଏମ୍ସି ଗୁଣ୍ଡାଙ୍କର ଆତଙ୍କ, ସୁରକ୍ଷା କର୍ମୀଙ୍କ ଉପରେ ଗୁଳିମାଡ଼। ପଶ୍ଚିମବଙ୍ଗରେ ହୋଇଥିବା ନିର୍ବାଚନର ତୃଣମୂଳ କଂଗ୍ରେସ ଟିଏମ୍ସିର ଶୋଚନୀୟ ପରାଜୟ ହେଉଛି, ଯାହାଫଳରେ ଟିଏମ୍ସି ପ୍ରତିହିଂସା ପରାୟଣ ମଧ୍ୟ ହୋଇଛି। ପରାଜୟ ପାଇଁ ସୁରକ୍ଷା କର୍ମୀକୁ ଦାୟୀ କରିଛି। ସେଥିପାଇଁ ଆଜି 24 ପ୍ରଳୟର ସୁରକ୍ଷା କର୍ମୀଙ୍କ ଉପରେ ଆକ୍ରମଣ ହୋଇଛି। ସେଥିରେ 5 ସୁରକ୍ଷା କର୍ମୀଙ୍କ ଆହତ ମଧ୍ୟ ହୋଇଛନ୍ତି। ଦର୍ଶକ ବନ୍ଧୁ, ଏଭଳି ଏକ ପରିସ୍ଥିତି ବର୍ତ୍ତମାନ ଉପୁଜିଛି ୱେଷ୍ଟବେଙ୍ଗଲରେ ଏବଂ ଯେଉଁ ସୁରକ୍ଷା କର୍ମୀମାନେ ଅଛନ୍ତି, ମହିଳା ସୁରକ୍ଷା କର୍ମୀମାନେ ଅଛନ୍ତି, ସେମାନଙ୍କ ଉପରେ ମଧ୍ୟ ଗୁଳିବର୍ଷଣ କରାଯାଇଛି ଏବଂ ଗୁଳି ଫାୟାରିଂ ହେଇଛି ଏବଂ 5 ମହିଳା ମଧ୍ୟ ସୁରକ୍ଷାକର୍ମୀ ଆହତ ହୋଇଥିବାର ସ୍ପଷ୍ଟ ମଧ୍ୟ ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ଏଭଳି ଯେଉଁଭଳି ପରିସ୍ଥିତି ସୃଷ୍ଟି ହୋଇଛି ୱେଷ୍ଟବେଙ୍ଗଲରେ, ଦିଦିଙ୍କର ସେଇଠି ହେଉଛି ପୈତୃକ ସମ୍ପତ୍ତି, ସେ କେବେ ହାରିବେନି ତାହା ମଧ୍ୟ ସ୍ପଷ୍ଟ ଜଣାପଡ଼ୁଛି। କେବେ ହାରିବେନି ତାହା ମଧ୍ୟ ଆଜି ପ୍ରମାଣ କରିକି ଦେଖେଇଛନ୍ତି ଏଭଳି ଏକ। ଆସନ୍ତୁ ଯିବା ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଦର୍ଶକ ବନ୍ଧୁ, 6 ମିନିଟ୍ ପାଇଁ ଦିନ ହୋଇଯିବ ରାତି। ଲାଗିବାକୁ ଯାଉଛି ଶତାବ୍ଦୀର ସବୁଠାରୁ ଲମ୍ବା ସୂର୍ଯ୍ୟ ପରାଗ। ଭାରତ ଉପରେ କ'ଣ ରହିବ, କ'ଣ ପଡ଼ିବ ୟାର ପ୍ରଭାବ? ସୂର୍ଯ୍ୟଗ୍ରହଣକୁ କେତେବେଳେ ଜ୍ୟୋତିଷିକ ଦୃଷ୍ଟିକୋଣକୁ ନୁହେଁ, ଏହା ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ଭାବରେ ବିବେଚନା କରାଯାଏ। ସମସ୍ତଙ୍କ ନଜର ଏବେ ଶତାବ୍ଦୀର ସବୁଠାରୁ ଦୀର୍ଘ ସୂର୍ଯ୍ୟଗ୍ରହଣ ଉପରେ। ଶତାବ୍ଦୀର ସବୁଠାରୁ ଦୀର୍ଘ ସୂର୍ଯ୍ୟଗ୍ରହଣ ଆସନ୍ତା ବର୍ଷ ଅଗଷ୍ଟ 2027 ହେବାକୁ ଯାଉଛି। ଏହାର ଏକ ବିରଳ ମୁହୂର୍ତ୍ତ ହେବ, ଯେତେବେଳେ ଚନ୍ଦ୍ର, ସୂର୍ଯ୍ୟ ଏବଂ ପୃଥିବୀର ସମାନ ହୋଇଯିବେ। ସୂର୍ଯ୍ୟଙ୍କୁ ସମ୍ପୂର୍ଣ୍ଣ ଭାବରେ ଅସ୍ପଷ୍ଟ କରିଦେବେ। ଦର୍ଶକ ବନ୍ଧୁ, ଅଗଷ୍ଟ 2 27ରେ ହେବାକୁ ଥିବା ସୂର୍ଯ୍ୟଗ୍ରହଣ ଏହି ଶତାବ୍ଦୀର ସବୁଠାରୁ ଲମ୍ବା ସୂର୍ଯ୍ୟ ଗ୍ରହଣ ହେବ। ଏହାର ଅବଧି ପ୍ରାୟ 6 ମିନିଟ୍ 23 ସେକେଣ୍ଡ ହେବ, ଯାହାର ସାଧାରଣ ଗ୍ରହଣ ଅପେକ୍ଷା ବହୁତ ଅଧିକ ବୋଲି ବିବେଚନା କରାଯାଏ। 6 ମିନିଟ୍ ପାଇଁ ଦିନବେଳା ମଧ୍ୟ ସମ୍ପୂର୍ଣ୍ଣ ଅନ୍ଧକାର ହୋଇଯିବ। ଶତାବ୍ଦୀର ସବୁଠାରୁ ସୂର୍ଯ୍ୟଗ୍ରହଣ। ଆସନ୍ତୁ ଯିବା ପରବର୍ତ୍ତୀ ଖବର ପରେ ନଜର ପକାଇ ନେବା। ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଚୟନ ପାଇଁ ଅମିତ ଶାହ ଓ ମୋହନ ମାଝୀଙ୍କୁ ପର୍ଯ୍ୟବେକ୍ଷଣ ନିଯୁକ୍ତି କଲା ବିଜେପି। ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହଙ୍କର ମଙ୍ଗଳବାର ଯେଉଁ ପଶ୍ଚିମବଙ୍ଗ ବିଜେପିର କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଭାବରେ ଏକ ନିଯୁକ୍ତି କରାଯାଇଛି। ସେହିପରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପଶ୍ଚିମବଙ୍ଗର ବିଧାୟକ ସହ ନେତା ନିର୍ବାଚନ ପାଇଁ ସହ ପର୍ଯ୍ୟବେକ୍ଷଣ ଦାୟିତ୍ୱ ନିଆଯାଇଛି। ଏହାପରେ ରାଜ୍ୟରେ ନୂଆ ମୁଖ୍ୟମନ୍ତ୍ରୀ ଚୟନ ଏବଂ ସରକାର ଗଠନ ପାଇଁ ବାଟ ପରିଷ୍କାର କରାଯିବ ବୋଲି ମଧ୍ୟ ସ୍ପଷ୍ଟ କରିଛି ଅମିତ ଶାହ ମଧ୍ୟ କରିଛନ୍ତି। ଦର୍ଶକ ବନ୍ଧୁ, ଏଇଭଳି ଭାବରେ ଯଦି ଦେଖାଯାଉଛି, ବଙ୍ଗଳା ନିର୍ବାଚନ ସରିଲା ପରେ କାହାକୁ ଦିଆଯିବ ଦାୟିତ୍ୱ ଏବଂ କିଏ ନେବେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ, ଏକୁ ନେଇ ବର୍ତ୍ତମାନ ଯେଉଁ ରାଜନୀତିରେ ସରଗରମ ରହିଛି, ତାକୁ ନେଇ ମଧ୍ୟ ସ୍ପଷ୍ଟ କରିଛନ୍ତି ଅମିତ ଶାହ ମଧ୍ୟ କରିଛନ୍ତି। ତାହା ମଧ୍ୟ ବଙ୍ଗଳା ପାଇଁ ମୁଖ୍ୟମନ୍ତ୍ରୀ ବାଛିବେ ଅମିତ ଏବଂ ମୋହନ। ଏକୁ ବର୍ତ୍ତମାନ ଷ୍ଟ୍ରାଟେଜି ଭାବରେ ନେବା ପରେ ସପର୍ଯ୍ୟବେକ୍ଷଣ ଦାୟିତ୍ୱ ନିଯୁକ୍ତି ନେବେ ମୋହନ ଚରଣ ମାଝୀ, ତାଙ୍କ ସହିତ ରହିବେ ଅମିତ ଶାହ ମଧ୍ୟ ରହିବେ। ଏ ଖୁସି ଖବର ସବୁ ମହଲରେ ବେଶ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛି। ଆସନ୍ତୁ ଯିବା ପରବର୍ତ୍ତୀ ଖବର ପରେ ନଜର ପକାଇ ନେବା। ଦର୍ଶକ ବନ୍ଧୁ, ପାଣିପାଗ ଖବର ପରେ ନଜର ପକାଇ ନେବା। ଦେଖିବା ପାଣିପାଗର ଖବର ଓଡ଼ିଶା ଉପରେ କ'ଣ ରହିଛି ଏହାର ପ୍ରଭାବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଯେଉଁ କାଳବୈଶାଖୀ ବର୍ଷାକୁ ନେଇ ସତର୍କ ସୂଚନା ମଧ୍ୟ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଭାରତୀୟ ପାଣିପାଗ ବିଭାଗ ତରଫରୁ ଯେଉଁ ଆକଳନ କରାଯାଇଛି, ଓଡ଼ିଶାରେ ଅନେକ ଜିଲ୍ଲାରେ ଭଦ୍ରକ, ବାଲେଶ୍ୱର, କଟକ, ପୁରୀ, ଗଞ୍ଜାମ, ଗଜପତି, ରାଉରକେଲା, ଢେଙ୍କାନାଳ, ପାରାଦୀପ, ସମ୍ବଲପୁର, ବ୍ରହ୍ମପୁର, ନବରଙ୍ଗପୁର ଏହି ସ୍ଥାନମାନଙ୍କରେ ପ୍ରବଳ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ଆଜି ଦିନ ତମାମ ଯେଉଁଭଳି ଭାବରେ ଆମେ ଆପଣମାନଙ୍କୁ କହି ରଖୁଛୁ, ଯେଉଁଭଳି ଭାବରେ ଆଜି ବର୍ତ୍ତମାନ ଯେଉଁ ବର୍ଷାକୁ ନେଇ ବର୍ତ୍ତମାନ ସତର୍କ ସୂଚନା ଏବଂ କାଳବୈଶାଖୀକୁ ବର୍ଷାକୁ ନେଇ ସତର୍କ ସୂଚନା ମଧ୍ୟ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଦର୍ଶକ ବନ୍ଧୁ, କିଛି ଦୃଶ୍ୟ ମାଧ୍ୟମରେ ଆମେ ସ୍ପଷ୍ଟ ଚିତ୍ର ଦେଖାଉଛୁ, ଯେଉଁ ଚିତ୍ର ଓଡ଼ିଶାରେ ପ୍ରବଳ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ଅଧିକ ଥିବାରୁ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି। ଅନେକ ଜିଲ୍ଲାରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ଅଧିକ ରହିଛି। ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ରହିବ। ଏହି ସମ୍ଭାବନାକୁ ଆଖି ଆଗରେ ରଖି ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି ଏବଂ ଓଡ଼ିଶାର ଅନେକ ଜିଲ୍ଲାରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଏହି ସମ୍ଭାବନାକୁ ଆଖି ଆଗରେ ରଖି ଭାରତୀୟ ପାଣିପାଗ ବିଭାଗ ତାର ପୂର୍ବାନୁମାନ କରିଛି। ଦର୍ଶକ ବନ୍ଧୁ, କିଛି ଭିଜୁଆଲ ମାଧ୍ୟମରେ ଆମେ ସ୍ପଷ୍ଟ ଚିତ୍ର ଦେଖାଉଛୁ। ଦର୍ଶକ ବନ୍ଧୁ, ଆପଣଙ୍କୁ କିଛି ଦୃଶ୍ୟ ମାଧ୍ୟମରେ ଯେଉଁଭଳି ଲାଇଭ୍ ଭିଜୁଆଲ ମଧ୍ୟ ଦେଖନ୍ତୁ, ଆକାଶରେ ବର୍ତ୍ତମାନ ରଙ୍ଗ କିପରି ରହିଛି ଏବଂ ଆଂଶିକ ବର୍ଷାର ପରିମାଣ ମଧ୍ୟ ଅଧିକ ରହିବ ବୋଲି ମଧ୍ୟ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। କିନ୍ତୁ ଗୋଟିଏ କଥା ଆମେ ଆପଣମାନଙ୍କୁ କହି ରଖୁଛୁ, ଯେଉଁଭଳି ଦେଖନ୍ତୁ ଗ୍ରୀଷ୍ମ ପ୍ରଭାବରେ କିପରି ରହିଛି ଓଡ଼ିଶାର ସ୍ଥିତି ରହିଛି। ଆଜି ଏକ ଗରମ ଗୁଳୁଗୁଳିରେ ଭିତରେ ଏକ ଆଶ୍ୱସ୍ତ ଖବର ଦେଇଛି ଭାରତୀୟ ପାଣିପାଗ ବିଭାଗ। ଭାରତୀୟ ପାଣିପାଗ ବିଭାଗ ତରଫରୁ ଯେଉଁଭଳି ଆକଳନ କରାଯାଇଛି, ଓଡ଼ିଶାରେ ଅନେକ ଜିଲ୍ଲା ରହିଛି, ଭଦ୍ରକ, ବାଲେଶ୍ୱର, କଟକ, ପୁରୀ, ଗଞ୍ଜାମ, ଗଜପତି, ରାଉରକେଲା, ଢେଙ୍କାନାଳ, ପାରାଦୀପ, ସମ୍ବଲପୁର, ବ୍ରହ୍ମପୁର, ନବରଙ୍ଗପୁର, ଏହି ସ୍ଥାନମାନଙ୍କରେ ଅତ୍ୟଧିକ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ଜାରି ରହିଥିବା ମଧ୍ୟ ସୂଚନା ରହିଛି। କିନ୍ତୁ ଏଭଳି ଏକ ପାଣିପାଗ ବିଶେଷଜ୍ଞ କହିବା ଅନୁଯାୟୀ ବର୍ତ୍ତମାନ ଓଡ଼ିଶାର ଯେଉଁଭଳି ଅପଡେଟ୍ ଖବର ସାମ୍ନାକୁ ଆସୁଛି, ଦର୍ଶକ ବନ୍ଧୁ, ବର୍ତ୍ତମାନ ଯେଉଁଭଳି ଆମେ କିଛି ଭିଜୁଆଲ ମାଧ୍ୟମରେ ଦେଖାଉଛୁ, ବର୍ଷା ଆରମ୍ଭ ହୋଇଗଲାଣି ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ଆରମ୍ଭ ହୋଇଯିବ, ତାହା ଆକଳନ ମଧ୍ୟ କରୁଛି ଭାରତୀୟ ପାଣିପାଗ ବିଭାଗ। କିନ୍ତୁ ଭାରତୀୟ ପାଣିପାଗ ବିଭାଗ ତାର ଆକଳନ କରିଛି, ଓଡ଼ିଶାରେ ଅନେକ ଜିଲ୍ଲାରେ ବର୍ଷା ସହିତ ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ଥିବାରୁ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି ଏବଂ ସବୁ ଜିଲ୍ଲାପାଳମାନଙ୍କୁ ମଧ୍ୟ ଚିଠି କରିଥିବାର ମଧ୍ୟ ଦେଖିବାକୁ ମିଳିଛି।